ଆପଣଙ୍କ ମିଟରରେ ଲାଗିଛି କି ଏହି ରେଡ୍ ଲାଇଟ୍? ସାବଧାନ ରୁହନ୍ତୁ, ନହେଲେ ହୋଇଯିବେ ଭିକାରୀ। ରେଡ୍ ଲାଇଟ୍ର ସବୁଠୁ ବଡ଼ ରହସ୍ୟ ଜାଣନ୍ତୁ। ବର୍ତ୍ତମାନ ସମସ୍ତଙ୍କ ଘରେ ସ୍ମାର୍ଟ ମିଟର ବ୍ୟବହୃତ ହେଉଛି। ବିଦ୍ୟୁତ ବିଭାଗ ପୁରୁଣା ମିଟରକୁ ପରିବର୍ତ୍ତନ କରି ଗାଁଠାରୁ ସହର ସବୁଠି ସ୍ମାର୍ଟ ମିଟର ଲଗାଇ ସାରିଛି। ଏହି ସ୍ମାର୍ଟ ମିଟର ଭିତରେ ଲାଲ ରଙ୍ଗର ଏକ ଲାଇଟ୍ ଜଳୁଥିବାର ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ। ଯଦି କରିନାହାନ୍ତି, ତେବେ ଏବେ ଯାଇ ଦେଖିନିଅନ୍ତୁ, କାହିଁକି ନା ଆପଣଙ୍କ ଅଜାଣତରେ ମିଟରରେ ବସିଥିବା ଏହି ସାମାନ୍ୟ ଲାଇଟ୍ ଅତ୍ୟଧିକ ବିଦ୍ୟୁତ ଖର୍ଚ୍ଚ କରି ଚାଲିଛି। ପୂର୍ବରୁ ବିଦ୍ୟୁତ ବିଭାଗ ଗ୍ରାହକଙ୍କୁ କେବଳ ନମ୍ବର ଥିବା ମିଟର ଯୋଗାଇଥିଲା, କିନ୍ତୁ ସେହି ମିଟରରେ ଅନେକ ପ୍ରକାରର ତ୍ରୁଟି ରହିଥିଲା। ଲୋକେ ସହଜରେ ସେହି ମିଟରରୁ ବିଦ୍ୟୁତ ଚୋରି କରିନେଉଥିଲେ। ଏହି କାରଣରୁ ବିଦ୍ୟୁତ ବିଭାଗକୁ ବଡ଼ କ୍ଷତି ସହିବାକୁ ପଡୁଥିଲା। ତେଣୁ ବିଦ୍ୟୁତ ବିଭାଗ ପୁରୁଣା ମିଟରକୁ ବଦଳାଇ ବର୍ତ୍ତମାନ ଘରେ ଘରେ ସ୍ମାର୍ଟ ମିଟର ଲଗାଇଛି। ଏହି ସ୍ମାର୍ଟ ମିଟର ଭିତରେ ଏକ ରେଡ୍ ଲାଇଟ୍ ରହିଛି। ଏହି ଲାଇଟ୍ ଆପଣଙ୍କ ମିଟର ଚାଲୁ ରହିଛି କି ନାହିଁ, ତାହା ଦର୍ଶାଇଥାଏ। ଆପଣ ଯଦି ଧ୍ୟାନ ଦେବେ, ତେବେ ଜାଣିପାରିବେ କି ବିଦ୍ୟୁତ ବ୍ୟବହାର ଯେତେ ଅଧିକ ହୋଇଥାଏ, ଏହି ରେଡ୍ ଲାଇଟ୍ ସେତେ ଅଧିକ ଜୋରରେ ଝଲସି ଉଠିଥାଏ। ଯଦିଓ ସ୍ମାର୍ଟ ମିଟରରେ ଏହି ରେଡ୍ ଲାଇଟ୍ 1 ୱାଟରୁ ମଧ୍ୟ କମ୍ ହୋଇଥାଏ, ତଥାପି ଏହା ଗୋଟିଏ ମାସରେ ସର୍ବାଧିକ 1 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ କରିନିଏ, ଯେଉଁଥିପାଇଁ ବିଦ୍ୟୁତ ଉପଭୋକ୍ତାମାନେ ପ୍ରତି ମାସରେ ଅତିରିକ୍ତ 1 ୟୁନିଟ୍ ବିଦ୍ୟୁତ ବିଲ୍ ପଇଠ କରନ୍ତି। ଏହିପରି କୋଟି କୋଟି ଉପଭୋକ୍ତାଙ୍କ ଠାରୁ 1 ୟୁନିଟ୍ ଲେଖାଏଁ ଅତିରିକ୍ତ ବିଦ୍ୟୁତ ବିଲ୍ ଅନୁସାରେ ବିଦ୍ୟୁତ ବିଭାଗର କେତେ ଲାଭ ହେଉଥିବ, ଆପଣ ଅନୁମାନ କରିପାରୁଥିବେ। ପୂର୍ବରୁ ଏନେଇ ଅନେକ ଥର ଅଭିଯୋଗ ମଧ୍ୟ ହୋଇଛି। ବିଦ୍ୟୁତ ବିଲ୍ କମ୍ କରିବା ପାଇଁ ଘରେ ଆବଶ୍ୟକ ଠାରୁ ଅଧିକ ଇଣ୍ଡିକେଟର ବ୍ୟବହାର କରନ୍ତୁ ନାହିଁ। କେହି ନଥିଲେ ଫ୍ୟାନ୍, ଲାଇଟ୍ ସୁଇଚ୍ ଅଫ୍ ରଖନ୍ତୁ। ଫୋନ୍ ଚାର୍ଜର କିମ୍ବା ଲାପଟପ୍ ଆଦି ଚାର୍ଜରରେ ଲଗାଇ ଛାଡ଼ି ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣ ଅଯଥା ବିଦ୍ୟୁତ ବିଲ୍ରୁ ବଞ୍ଚିପାରିବେ। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।